ଏବଂ ଯେତେବେଳେ ଜଗନ୍ନାଥ ସଂସ୍କୃତିରେ ଗୀତ ଗୋବିନ୍ଦର ସ୍ଥାନ ସ୍ୱତନ୍ତ୍ର, ଆଉ ଶ୍ରୀମନ୍ଦିରରେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟର ଚଳଣି ତ ସବୁ ପର୍ବପର୍ବାଣିରେ ଥାଏ। ମହାପ୍ରଭୁଙ୍କ ସ୍ନାନଯାତ୍ରା ହେଉ କି ଘୋଷଯାତ୍ରା ଅବା ନୀଳାଦ୍ରି ବିଜେ, ସବୁ ନୀତିକାନ୍ତି ବେଳେ ଦରକାର ପଡ଼େ ମହାପ୍ରଭୁଙ୍କର ପ୍ରିୟ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ। ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ପାଖେଇ ଆସୁଥିବା ବେଳେ ଦିନ ରାତି ଏକ କରି ଏଭଳି ବସ୍ତ୍ର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କଟକ ନୂଆପଟଣା ଗାଁର ବୁଣାକାର ପରିବାର।
वसन्ते वासन्ते कुसुमसुकुमारैरवयवैः।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅତି ପ୍ରିୟ ଗୀତଗୋବିନ୍ଦ ଖଣ୍ଡୁଆ ପାଟ।
बहुविहित कृष्णानुसरणा।
ସ୍ନାନ ଯାତ୍ରା ହେଉ କି ଘୋଷଯାତ୍ରା ଅବା ନୀଳାଦ୍ରି ବିଜେ, ସବୁ ନୀତିକାନ୍ତିରେ ଏହି ଖଣ୍ଡୁଆ ପାଟ ଦରକାର ହୁଏ। ମହାପ୍ରଭୁଙ୍କର ପ୍ରିୟ ଖଣ୍ଡୁଆ ପାଟ ତିଆରି ପାଇଁ ଏବେ ବୁଣାକାର ପରିବାରକୁ ତର ନାହିଁ। ପିଲାଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି କାମରେ। କିଏ ସୂତା ଯୋଡ଼ୁଛି ତ ଆଉ କିଏ ପାଟ ସୂତାରେ ଗୀତ ଗୋବିନ୍ଦ ବୁଣିବାରେ ବ୍ୟସ୍ତ। ଶ୍ରୀଅଙ୍ଗ ଲାଗି ବସ୍ତ୍ର ବୁଣିବାକୁ ନିଜର ପେସା କି ବେଉସା ନୁହେଁ, ବରଂ ଏକ ସେବା ବୋଲି ଭାବି ନେଇଛନ୍ତି ନୂଆପାଟଣାର ତ୍ରିଲୋଚନ ଦାସଙ୍କ ପରିବାର। କେବଳ ତ୍ରିଲୋଚନ ଦାସଙ୍କ ପରିବାର ନୁହନ୍ତି, ଏମିତି ଆହୁରି ଅନେକ ପରିବାର ଏହି କାମରେ ଲାଗି ପଡ଼ିଛନ୍ତି। ନିର୍ଦ୍ଧାରିତ ସମୟ ପୂର୍ବରୁ କେମିତି ଶ୍ରୀମନ୍ଦିର ପ୍ରଶାସନ ପାଖରେ ବସ୍ତ୍ର ପହଞ୍ଚିବ, ସେଥିପାଇଁ କାହାକୁ ତର ନାହିଁ।
ଜଗନ୍ନାଥଙ୍କ ଯେଉଁ ଗୀତ ଗୋବିନ୍ଦ ଖଣ୍ଡୁଆ, ସେ ଭାରି ନିଷ୍ଠାର ସହିତ ଆମେ କରୁ। ଘର ପରିବାର ଯାକ ସମସ୍ତେ, ମାନେ ଆଇଁଷ ଫାଇଁଷ ଘରେ ପଶିବନି। ଯଦି ବା ଆମେ ଆଇଁଷ ଖାଇବୁ, କିନ୍ତୁ ସନ୍ଧ୍ୟାବେଳକୁ ଖାଇବୁ, ସକାଳୁ ଗାଧେଇ ପାଧେଇକି ତନ୍ତୁକୁ ଯିବୁ, ଆଉ ତା ଭିତରେ ଆଉ ତନ୍ତ ଛୁଇଁବୁନି। କିନ୍ତୁ କୌଣସି ବାହାର ଲୋକ ଆସିଲେ ତନ୍ତ ବି ଛୁଆଇଁ ଦେବୁନି କି ଲୁଗା ଛୁଆଇଁ ଦେବୁନି। ଭାରି ନିଷ୍ଠାର ସହ ଆମେ କାମ କରୁ।
ଭାରି ଖୁସି ଲାଗେ ଆମେ ଖଣ୍ଡାପାଟକୁ ବୁଣିବାକୁ, ଭାରି ଖୁସି ଲାଗେ। ଆମେ ପିଲାଦିନୁ ବୁଣି ଆସୁଛୁ, ଆମ ବାପା ଜେଜେବାପା ଅମଳରୁ ଏମିତି କରି ଆସୁଛୁ। ଏଇ ଖଣ୍ଡାପାଟ ବୁଣୁଛୁ, ଜଗନ୍ନାଥ ନେଇକି ଆମ ପିନ୍ଧା ହେଉଛି, ଆମ ଲୁଗା ପିନ୍ଧୁଛନ୍ତି, ଏମିତି କରୁଛୁ ଆଉ କ'ଣ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର 12 ମାସରେ 13 ପର୍ବ। ସବୁ ପର୍ବପର୍ବାଣୀରେ ଶ୍ରୀଅଙ୍ଗରେ ଲାଗି ହୁଏ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ। ହେଲେ ସବୁଥିରେ ଡିଜାଇନ୍ ଭିନ୍ନ ଭିନ୍ନ, କିସମ କିସମରେ ଗୀତ ଗୋବିନ୍ଦ ଶ୍ଲୋକ। ନିଜ ହାତ ବୁଣା ପାଟ ଲୁଗାରେ ମହାପ୍ରଭୁଙ୍କୁ ରତ୍ନ ସିଂହାସନ, ସ୍ନାନ ମଣ୍ଡପ କି ରଥ ଉପରେ ଦେଖିଦେଲେ ସବୁ ଶ୍ରମ ଯେମିତି ସାର୍ଥକ ହୋଇଯାଏ। ପରମ ସୌଭାଗ୍ୟ ମନେ ହୁଏ ବୋଲି କୁହନ୍ତି ବୁଣାକାରମାନେ।
ଲୁଗା ପ୍ରସ୍ତୁତ ହେଲେ ବହୁତ ଶୁଦ୍ଧପୂତ ଭାବରେ ତିଆରି ହୁଏ। ଏସବୁ ହେଲା ପରେ ପୁରୀରେ ଜଗନ୍ନାଥ ମନ୍ଦିରରେ ଠାକୁରଙ୍କ ପାଖେ ଲାଗେ। ପ୍ରତିବର୍ଷ ଯାଏ, ବହୁତ ଆନନ୍ଦ ଲାଗେ ଠାକୁରଙ୍କୁ ଦେଖିକି। 5 ଜଣ ଦେଖନ୍ତି ଆମ ଠାକୁର ଆମ ଲୁଗା କେମିତି ପିନ୍ଧିକି ବସିଛନ୍ତି, ଆମକୁ ବି ଖୁସି ଲାଗେ ବହୁତ ଦେଖିକି।
ଭାରି ଖୁସି ଲାଗୁଛି ଦେଖିଲେ ଜଗନ୍ନାଥ ଲୁଗା ପିନ୍ଧିଛନ୍ତି, ଆଖିରୁ ଲୁହ ଆସୁଛି। ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା, ଆମକୁ ଏମିତି ସିଏ ଆମ ଜୀବ ଥିଲା ଯାକ ଆମକୁ ଏମିତି ଚାହିଁଥାନ୍ତୁ, ଆମେ ତାଙ୍କର ଏମିତି ବସ୍ତ୍ର ବୁଣିକି ତାଙ୍କୁ ଜୀବ ଥିଲା ଯାକ ଜଗନ୍ନାଥଙ୍କୁ ଦେଉଥାନ୍ତୁ। ସିଏ ଏମିତି ରଥରେ ବସିକି ପିନ୍ଧିକି ମାଉସୀ ମା ଘରକୁ ଯାଉଥାନ୍ତୁ, ଆମକୁ ଦେଇକି ତାଙ୍କ ମାଉସୀ ମା ଘରୁ ପିନ୍ଧିକି ଗଲାବେଳେ ଦେଖିକି ଆମକୁ ଆନନ୍ଦ ଲାଗୁଛି।
କାଳିଆ ସାଆନ୍ତଙ୍କର ସେବା କରିବା ଭାଗ୍ୟରେ ଥିଲେ ମିଳେ। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ବସ୍ତ୍ର ବୁଣିବାର ସୌଭାଗ୍ୟ ଏମିତି ଜନ୍ମ ଜନ୍ମାନ୍ତରରେ ମିଳୁଥାଉ ବୋଲି ପ୍ରାର୍ଥନା କରନ୍ତି ଏହି ବୁଣାକାର ପରିବାର। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।